ଡବ୍ଲ୍ୟୁଟିସି ଫାଇନାଲ ପୂର୍ବରୁ ଭାରତ ପାଇଁ ଖୁସି ଖବର। ପୂଜାରା ଇଂଲଣ୍ଡ ମାଟିରେ କରୁଛନ୍ତି କମାଲ। ଖେଳିଲେ 151 ରନ୍ର ଜବରଦସ୍ତ ଇନିଂସ। ଭେଟେରାନ ଭାରତୀୟ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପୂର୍ବରୁ ଭଲ ଫର୍ମରେ ଅଛନ୍ତି। ଶନିବାର କାଉଣ୍ଟି କ୍ରିକେଟରେ ସସେକ୍ସ ପାଇଁ ଖେଳୁଥିବା ବେଳେ ପୂଜାରା ଗ୍ଲୁଷ୍ଟରସାୟାର ବିପକ୍ଷରେ 151 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ। କାଉଣ୍ଟି କ୍ରିକେଟ ଚାମ୍ପିଅନସିପ୍ ମ୍ୟାଚ୍ରେ ସସେକ୍ସ ପାଇଁ ତିନୋଟି ମ୍ୟାଚ୍ରେ ସେ ଦ୍ୱିତୀୟ ଶତକ ହାସଲ କରିଥିଲେ। ଅଧିନାୟକ ଚେତେଶ୍ୱର ପୂଜାରା ଏକ ଶତକ ସ୍କୋର କରିଥିଲେ, ଯେହେତୁ ସସେକ୍ସ ଗ୍ଲୁଷ୍ଟରସାୟାର ବିପକ୍ଷ ପ୍ରଥମ ଇନିଂସରେ ହିଁ ପାଞ୍ଚଟି ୱିକେଟରେ 455 ରନ୍ କରିଥିଲେ। ଏଥିସହିତ ଖବର ଲେଖିବା ପର୍ଯ୍ୟନ୍ତ ଗ୍ଲୁଷ୍ଟରସାୟାର ପାଞ୍ଚଟି ୱିକେଟ୍ ପାଇଁ 129 ରନ୍ ସଂଗ୍ରହ କରିଛି। 2022ରେ କାଉଣ୍ଟି ଚାମ୍ପିଅନସିପ୍ରେ ଚେତେଶ୍ୱର ପୂଜାରାଙ୍କ ରେକର୍ଡ: ଇନିଂସ 18, ରନ୍ 1426, ହାରାହାରି 95.07, ଶତକ ସାତଟି ଏବଂ ଡବଲ ଶତକ ତିନୋଟି।